ସେଦିନ ଘରେ କେହି ନଥିଲେ, କାହାର ବି ଦେଖିବାର ଭୟ ନଥିଲା। ଉତ୍ତପ୍ତ ଶରୀର ଖୋଜି ନେଇଥିଲା ନିଜ ଭୋକ ପାଇଁ ଆଉ ଗୋଟେ ଶରୀରକୁ। ଆଖିରୁ ଧାର ଧାର ହୋଇ ଝରି ଯାଉଥିଲା ଲୁହ। ବୋଧହୁଏ ସେଇ ଲୁହ ଦୁହିଁଙ୍କ ଶରୀରର ଭୋକ ମେଣ୍ଟେଇବାକୁ ତାର ପ୍ରମାଣ ଦେଉଥିଲା। ସୁନସାନ ଘରେ କେବଳ ଶୁଣାଯାଉଥିଲା ଦୀର୍ଘ ନିଶ୍ୱାସ ସହ ଚୁଡ଼ି ଆଉ ପାଉଁଜିର ଶବ୍ଦ। ଜଣଙ୍କ ମନରେ ସାମାନ୍ୟ ଭୟ ରହୁଥିବା ବେଳେ ଅନ୍ୟ ଜଣେ ନିର୍ଭୟର ସହ ତାଙ୍କ ସାଥୀକୁ ଆଲିଙ୍ଗନ କରି ନେଉଥିଲେ। ଏସି ଦ୍ୱାରା ପୁରା ରୁମ୍ଟି ଥଣ୍ଡା ହୋଇଯାଇଥିଲା, ତଥାପି ଗମ ଗମ ଝାଳରେ ଭିଜି ଯାଇଥିଲେ ଦୁହେଁ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ ବୋଧେ କେଉଁ ପ୍ରେମୀ ଯୁଗଳଙ୍କ କାହାଣୀ ବା ଷ୍ଟୋରି କହୁଛୁ, କିନ୍ତୁ ନା, ଆମେ ଆପଣଙ୍କୁ ଯାହାଙ୍କ ବିଷୟରେ କହୁଛୁ ତାଙ୍କୁ ଏହି ସମାଜ କେବେ ବି ଗ୍ରହଣ କରିବ ନାହିଁ। କାରଣ ସମଲିଙ୍ଗୀ ସମ୍ପର୍କକୁ ଆଇନ ମାନ୍ୟତା ଦେଇଥିଲେ ମଧ୍ୟ ଏହି ସମାଜ କେବେ ସହଜରେ ଗ୍ରହଣ କରିନଥାଏ ସେମାନଙ୍କୁ। ଉଦାହରଣ ରହିଛି, ଯେଉଁମାନେ ନିଜ ସମଲିଙ୍ଗୀ ପ୍ରେମକୁ ସମାଜ ସାମ୍ନାକୁ ଆଣିଛନ୍ତି କି ନିଜ ପ୍ରେମୀ ବା ପ୍ରେମିକାଙ୍କ ସହ ରହିବାକୁ ଚାହିଁଛନ୍ତି, ତାଙ୍କୁ ତାଙ୍କ ପରିବାର ଆଉ ସାଙ୍ଗସାଥି ସମାଜଠାରୁ ଅଲଗା ହେବାକୁ ପଡ଼ିଛି। ପ୍ରେମ ମାଗେ ତ୍ୟାଗ, ଆଉ ତ୍ୟାଗର ପ୍ରକୃତ ଅର୍ଥ ସମଲିଙ୍ଗୀ ପ୍ରେମ କରୁଥିବା ଲୋକ ହିଁ ସମାଜକୁ ବୁଝାଇଥାନ୍ତି। ଏମିତି ଏକ କଥା ସାମ୍ନାକୁ ଆସିଛି ଗୋଆର ପଣ୍ଡାରୁ। ଏହିଠାରେ ଦୁଇ ଜଣ ମହିଳା ପରସ୍ପରକୁ ଭଲ ପାଇଛନ୍ତି। ସମ୍ପର୍କରେ ସେମାନେ ଖୁଡ଼ି ଝିଆରୀ ହେବେ। ପରିବାର ଲୋକ ତାଙ୍କ ଏହି ସମ୍ପର୍କ ବିଷୟରେ ଜାଣିବା ପରେ କେହି ତାଙ୍କୁ ବୁଝିବାକୁ ନାରାଜ। ଘରେ ବିଶୃଙ୍ଖଳା ସହ ମାରପିଟ ଆଡ଼କୁ ମଧ୍ୟ କଥା ଗଲାଣି। ବାରମ୍ବାର ଥାନାର ଦ୍ୱାରସ୍ଥ ହେବା ପରେ ବି କେହି ତାଙ୍କ କଥା ଶୁଣୁନାହାନ୍ତି। ଖୁଡ଼ିର ନାମ ସିନୁ ରହିଥିବା ବେଳେ ଝିଆରୀଙ୍କ ନାମ ସୋସୁ ରହିଛି। ସିନୁ ଓ ସୋସୁ ପରସ୍ପରକୁ ବହୁତ ଭଲ ପାଇବା କଥା ନିଜ ମୁହଁରେ ସ୍ୱୀକାର କରିବା ସହ ଘର ଲୋକଙ୍କ ଅନୁପସ୍ଥିତିରେ ତାଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହି ଆସୁଥିବା କଥା ମଧ୍ୟ ଘର ଲୋକଙ୍କ ସାମ୍ନାରେ କହିଛନ୍ତି। ବର୍ଷେ ତଳେ ସୋସୁ ପଞ୍ଝିରୁ ପଣ୍ଡାକୁ ପାଠ ପଢ଼ିବା ପାଇଁ ନିଜ ଦାଦାଙ୍କ ଘରେ ରହିଥିଲେ। ସୋସୁଙ୍କ ଦାଦା କାମରେ ଏତେ ବ୍ୟସ୍ତ ରହୁଥିଲେ ଯେ ସେ କାହାକୁ ସମୟ ଦେଇପାରୁନଥିଲେ। କିନ୍ତୁ ଖୁଡ଼ି ଝିଆରୀଙ୍କ ସମ୍ପର୍କ ଏତେ ଭଲ ହୋଇଗଲା ଯେ ଏବେ ସେମାନେ ପରସ୍ପରକୁ ଛାଡ଼ି କ୍ଷଣ ମାତ୍ରେ ରହିବା ଅସମ୍ଭବ। ଘର ଲୋକ ନ ମାନିଲେ ସେମାନେ ଘର କଣ, ଗୋଆ ଛାଡ଼ି ମଧ୍ୟ ବାହାରକୁ ଚାଲିଯିବା କଥା କହିଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା କଣ ଟ୍ୱିଷ୍ଟ ଆସୁଛି ସିନୁ ଆଉ ସୋସୁଙ୍କ ସମ୍ପର୍କରେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।